ଜଗତସିଂହପୁରର ଯେଉଁ ତିର୍ତ୍ତୋଲ ଅଞ୍ଚଳ ରହିଛି, ସେଠି କେମିତି ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ସ୍ଥାନାନ୍ତରଣ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ ବର୍ତ୍ତମାନ ଆଗକୁ ଯେହେତୁ 19 ତାରିଖରେ ଆଉ ଏକ ଲଘୁଚାପ ରହିଛି, ତ ଆଜି ଆପଣ ଦେଖିଥିଲେ ପାଗରେ ସାମାନ୍ୟ ପରିବର୍ତ୍ତନ ହେଇଥିଲା ଏବଂ ଆସନ୍ତାକାଲି ପାଗରେ ସାମାନ୍ୟ ପରିବର୍ତ୍ତନ ହେବ ଏବଂ 18 ତାରିଖ ଠାରୁ ପୁଣି ଥରେ ବର୍ଷା ପାଗ ଯେମିତି କୋହଲା ପାଗ ହୁଏ ସେଭଳି ଆରମ୍ଭ ହେବ। ତ ଯେହେତୁ ପୁଣି ଆଗକୁ ବର୍ଷା ଅଛି, ସେଥିପାଇଁ ଗୋଟେ ଆଶଙ୍କା ରହିଛି। ଗୋଟିଏ ପଟେ ମହାନଦୀର ଜଳସ୍ତର ବଢୁଛି, ଫୁଲୁଛି ମହାନଦୀ, ତେଣୁକରି ତିର୍ତ୍ତୋଲର ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଛନ୍ତି ତାଙ୍କୁ ସ୍ଥାନାନ୍ତରଣ ଆରମ୍ଭ ହୋଇଯାଇଛି। କାରଣ ଯଦି ବର୍ତ୍ତମାନ ସମୟରେ ଯେହେତୁ ମହାନଦୀ ଫୁଲୁଛି, ବନ୍ୟା ଆଶଙ୍କାରେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଉଛି। ଯଦି ଆଗକୁ ପୁଣି ଏହି ଲଘୁଚାପ ବର୍ଷା ହେଲା ତାହେଲେ ଆହୁରି ଦୁର୍ଦ୍ଦଶାକୁ ବଢ଼ାଇପାରେ। ତେଣୁକରି ବର୍ତ୍ତମାନ ସମୟରେ ଆଗୁଆ ପଦକ୍ଷେପ ଯାହାକି ନିଆଯାଉଛି ପ୍ରଶାସନ ତରଫରୁ, ତିର୍ତ୍ତୋଲର ଯେଉଁ ତଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରଣ ଆରମ୍ଭ ହୋଇଥିବା ନେଇ ଯାହା ସୂଚନା ରହିଛି, 400 ଲୋକଙ୍କୁ ଜିଲ୍ଲା ପ୍ରଶାସନ ସ୍ଥାନାନ୍ତର କରିଥିବା ନେଇ ତଥ୍ୟ ସାମ୍ନାକୁ ଆସିଛି। ତେବେ ଯେହେତୁ ମହାନଦୀର ଜଳସ୍ତର ବଢ଼ୁଛି, ତେଣୁକରି ତାକୁ ଦୃଷ୍ଟିରେ ରଖି ପ୍ରଶାସନ ଏଭଳି ଆଗୁଆ ପଦକ୍ଷେପ ନେଉଛି। କୌଣସି ବିପଦର ଯେମିତି ଆଶଙ୍କା, ମାନେ କୌଣସି ବିପଦ ଯେମିତି ନ ଆସେ, କାରଣ ହଠାତ୍ ଯଦି ପାଣି ଆସିଗଲା ତାହେଲେ ତଳି ଅଞ୍ଚଳରେ ପଶିଯିବ, ତ ଲୋକମାନେ ହଇରାଣ ହେବେ। କାରଣ କିଛି ସ୍ଥାନରେ ଯେଉଁ ଚିତ୍ର ଦେଖିବାକୁ ମିଳୁଛି ଯେ ହଠାତ୍ ଘାଇ ଭାଙ୍ଗୁଛି, ପାଣି ପଶିଯାଉଛି, ତ ଲୋକମାନେ କିଛି କରିବା ଆଗରୁ ହିଁ ବା କ'ଣ କରିବେ, ହଠାତ୍ ପାଣି ଆସିଲା ବେଳକୁ ବୁଦ୍ଧି ଦେଖାଯାଉନି। ତ ସେଥିପାଇଁ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁଠି ପାଣି ପଶିବାର ଆଶଙ୍କା ରହିଛି, ସେଠି ଜିଲ୍ଲା ପ୍ରଶାସନ ଆଗୁଆ ପଦକ୍ଷେପ ନେଇଛି।